ଆଜ୍ଞା, ବହୁତ ଦୁର୍ଭାଗ୍ୟର କଥା, ଆମର ଖୁଣ୍ଟିଆଗୁଡ଼ାର ଦୁଇଟା ୱାର୍ଡ଼ ଅଛି, 12 ନମ୍ବର, 13 ନମ୍ବର ୱାର୍ଡ଼ ଅଛି ଆଜ୍ଞା। ଆଉ ପ୍ରାୟ ଏ ରାସ୍ତାର ସମସ୍ୟାକୁ ନେଇକରି ଆମେ ଭୋଟ ବର୍ଜନ କରୁଛୁ। ପ୍ରାୟ ରାସ୍ତା ଆଉ ପାଣିର ସମସ୍ୟା ଦୀର୍ଘ ଆଜ୍ଞା ଆମେ 10 ବର୍ଷ କଣ୍ଟିନ୍ୟୁ ଲାଗିଛୁ, 25 ବର୍ଷ ତ ଆଜ୍ଞା, 25 ବର୍ଷ ହେଲାଣି ଗୋଟେ ସରକାର ଚାଲିକରି ମଧ୍ୟ କୌଣସି କାମ କାର୍ଯ୍ୟ ହେଲା ନାହିଁ। 10 ବର୍ଷ ପ୍ରାୟ ନେତା ମନ୍ତ୍ରୀକୁ ନାହିଁ, ଓନ୍ଲି ଫର୍ କଲେକ୍ଟର, ବିଡ଼ିଓ ମହାଶୟଙ୍କୁ ବାରମ୍ବାର ଦେଉଛୁ ଆଜ୍ଞା। ଆମର ଯେଉଁ ବର୍ଷା ମାସରେ ଯେଉଁ ରାସ୍ତା 3 ମାସ 4 ମାସ ଯେଉଁ ଅବସ୍ଥା ଆମେ ଭୋଗୁଛୁ, ଆଉ ପ୍ରାୟତଃ ପ୍ରତିବର୍ଷ ଚାଲିପାରୁନୁ। ପ୍ରତିବର୍ଷ ନ୍ୟୁଜ୍ ହେଉଛି ମଧ୍ୟ ସେମାନେ କୌଣସି କାମ କରୁନାହାନ୍ତି ଆଜ୍ଞା। ସେ ପାଇଁ ଆମେ ଭୋଟ ବର୍ଜନ କରୁଛୁ।
ବର୍ତ୍ତମାନ କ'ଣ ଦାବି କରୁଛୁ?
ଆଜ୍ଞା, ବର୍ତ୍ତମାନ ଆମେ କ'ଣ, ଏବେ ତ ବର୍ତ୍ତମାନ ଭୋଟ ବର୍ଜନ ଦାବି ଅଛି ଆଜ୍ଞା। ସମସ୍ତେ ଗାଁ ବାଲା ମିଶି ଆମେ ଭୋଟ ବର୍ଜନ କରିଛୁ। ଆଉ କୌଣସି ଲୋକ ଯାଇକରି ଭୋଟ ଦେବେ ନାହିଁ, କାହିଁକି ନା ଭୋଟ ଦେଇ ଦେଇ ରାଜନେତା ଆମକୁ ଭୋଟ ଦେଇ ଦେଇ କୌଣସି କାମ ହେଲା ନାହିଁ। ସେଟା ପାଇଁ ପ୍ରଶାସନକୁ ଆମେ ଯାଇଥିଲୁ, ତାଙ୍କର ସେଦିନ କଲେକ୍ଟର ସାର୍ ବି କହିଲେ ହେଇଯିବ, ରାସ୍ତା ହେବ। ବିଡ଼ିଓ ମହାଶୟ ବି ଆସିଥିଲେ, ପ୍ରତିଶ୍ରୁତି ଦେଲେ ରାସ୍ତା ହେବ। ହେଲେ ଆମେ କହିଲୁ ସାର୍, ଭୋଟ ବର୍ଜନ ପ୍ରାୟ କରିବାର ରାସ୍ତାର ପାଇଁ ଆଉ ପାଣିର ସମସ୍ୟାକୁ ନେଇକରି ଆମେ ଭୋଟ ବର୍ଜନ କରୁଛୁ ଆଜ୍ଞା।
ଗାଁରେ ରାସ୍ତା ନାହିଁ ବାବୁ, ତେବେ ଆମେ ଭୋଟ ଦେଉନାହିଁ। ଆମର ଗାଁରେ ପାଣି ନାହିଁ, କିଛି ସୁବିଧା ନାହିଁ ଆମର ଗାଁରେ, ତେବେ ସେଟା ପାଇଁ ଆମେ ଭୋଟ ଦେଉନାହିଁ। ଆମର ଗାଁରେ ରାସ୍ତା ହେଲେ ବେଲେ ଆମେ ଭୋଟ ଦେବୁ ବୋଲିକିନା ଆମେ ଗାଁ ବାଲା ବନ୍ଦ କରିଛୁ।
କେତେ ବର୍ଷ ହେଲାଣି?
30-40 ବର୍ଷ ହେବ ବେ ସିନା ଆମର ଗାଁରେ ରାସ୍ତା ହେଉନାହିଁ।
ଗାଁର କିଛି ଜଣ ଦଉନ ନା ସମସ୍ତେ ଦିଉନ?
ସମସ୍ତେ କହୁଛୁ ସେଟା ଆମେ ଭୋଟ ଦେବୁ ନାହିଁ। ରାସ୍ତା ହେଲେ ଭୋଟ ଦେବୁ, ପାଣି ଦେଲେ ଭୋଟ ଦେବୁ। କି ଆମେ ବି ବିଧବା ହେଇକରି 15-16 ବର୍ଷ ହେଲା, ଆମର ନାଁରେ ଘର ବି ଆସୁନାହିଁ, କିଛି ନାହିଁ। ଆମେ ଯେଉଁଟା କହିଲେ ବି ଚଲୁନାହିଁ ବୋଲିକିନା ଆମେ ଭୋଟ ବନ୍ଦ କରିଛୁ।
ଗାଁଟା ହେଉଛି ଖୁଣ୍ଟିଆଗୁଡ଼ା, ଏଇଟା ତେନ୍ତୁଳିଖୁଣ୍ଟି ବ୍ଲକ ଅଣ୍ଡରରେ ଯାଉଛି। ଏଇ ଗାଁର ଭୋଟ ସଂଖ୍ୟା 609 ଏବଂ ଏଠିକାର ବୁଥ ନମ୍ବର ହେଉଛି 251। ଆଉ ମୁଁ ହେଉଛି ପ୍ରିଜାଇଡ଼ିଂ ଅଫିସର ଏବଂ ମୁଁ ମୋର ଅନ୍ୟ ସମସ୍ତ ପୋଲିଂ ଅଫିସରଙ୍କ ସହିତ ଏଠି ଆସି ପହଞ୍ଚିଛି। ଆଜି ଠିକ୍ 5ଟା 45 ବେଳେ ମୋ ପୋଲ୍ ଆରମ୍ଭ ହେଲା। ଆରମ୍ଭ ହୋଇସାରିଲା ପରେ 7ଟାରୁ ଭୋଟିଂ ପାଇଁ ସମସ୍ତ ପ୍ରସ୍ତୁତି ହେଇକି ଆମେ ବସିଛୁ। ମାତ୍ର ଏପର୍ଯ୍ୟନ୍ତ କୌଣସି ଲୋକ ଏଠାରେ ପହଞ୍ଚି ନାହାନ୍ତି। ଆଉ ଆମର ଏଇ ଯେହେତୁ ସରକାରୀ ଡ୍ୟୁଟି ଆମେ କରୁଛୁ, ଆମେ ଆମର କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ବସି ରହିବୁ। ଆଉ କ'ଣ ପାଇଁ ଆସୁନାହାନ୍ତି, କ'ଣ ତାଙ୍କର ବ୍ୟକ୍ତିଗତ ବ୍ୟାପାର ସବୁ, ଆମେ ସେସବୁ ବିଷୟରେ କିଛି ଜାଣିନୁ।